ବିଶ୍ୱାସ ଅଛି ଲୋକମାନଙ୍କୁ ମନକୁ ଛୁଇଁବ ଆଉ ଲୋକମାନେ ଭଲ ପାଇବା ଦେବେ ବୋଲି ବିଶ୍ୱାସ ଅଛି। ଆଣ୍ଡ ମୋର ଗୋଟେ ନାରେସନ୍ ଭଏସ୍ ଅଛି, ଯଦି ଆପଣ ସେ ଭଏସ୍କୁ ବାରିପାରିବେ, ସେ ଭଏସ୍କୁ, ତାହେଲେ ଆପଣ ଦେଖିଲା ପରେ କହିବେ। କାହାଣୀର କଳ୍ପନା ସବୁବେଳେ ଡାଇରେକ୍ଟର, ରାଇଟର ହିଁ ପ୍ରଥମେ ଭାବିଥାନ୍ତି। ଗୋଟେ କାହାଣୀର ଯୋଉ ବିନ୍ଦୁଟି ତିଆରି ହେଇଥାଏ, ଏଇଟା ବହୁତ ଆଗରୁ ହିଁ ଚାଲିଥିଲା। ଆଣ୍ଡ ସ୍କ୍ରିପ୍ଟିଂ ପାର୍ଟରେ ଯେହେତୁ ଇନଭଲ୍ଭ ଥିଲି ମୁଁ ଜାଣିଥିଲି ଯେ ସିନେମାର କେମିତି କ'ଣ କରାହେଉଛି ଆଉ କେମିତି ହେବାକୁ ଯାଉଛି। ସେ କାହାଣୀ ହଉ ବା ଗୀତ ହଉ, ପ୍ରତ୍ୟେକଟି ଜିନିଷରେ ଛୋଟିଆ ଛୋଟିଆ ଜିନିଷ ଯେତେବେଳେ ଶିବୁକୁ ସମସ୍ତେ ଜାଣିଛନ୍ତି, ସେ ବହୁତ ସିନିୟର ଇଣ୍ଡଷ୍ଟ୍ରିରେ। ଡକୁମେଣ୍ଟାରୀ ସେ ବହୁତ ତାଙ୍କର ମାନେ ବହୁତ ଗୁଡ଼ିଏ ଡକୁମେଣ୍ଟାରୀ କରିଛନ୍ତି ଏବଂ ବହୁତ ସେ ସେଇ ଲେଭେଲକୁ ଯାଇଛନ୍ତି, ଆୱାର୍ଡ଼ ବି ପାଇଛନ୍ତି, and he is a very creative person. ଯେତେବେଳେ ସେ କାହାଣୀଟି ଚିନ୍ତା କରିଥିଲେ, ସେତେବେଳେ ଆମେ ବସିଥିଲୁ ଆଣ୍ଡ ବସିକିରି ଚିନ୍ତା କରିଥିଲୁ କେମିତି ନେଇକି ଯିବା କାହାଣୀଟୁ, କାହିଁକି ନା ଗପଟା ଛୋଟିଆ ହେଲେ ବି ତାକୁ ଗୋଟେ ଏଲାବୋରେସନ୍ କରାଯାଏ ଆଉ ସେତେବେଳେ ଦର୍ଶକଙ୍କ ପାଖକୁ ଆସେ, ତା ଭିତରେ କାହାଣୀ ଥାଏ, ତା ଭିତରେ କିଛି ମେସେଜ ବି ଥାଏ। ତ ଆମେ ଗରୁଡ଼ ପୁରାଣର କଥାଟି ଅଛି, ଗୋଟେ ଛୋଟିଆ ଜିନିଷଟେ, ଯେମିତିକି ଆପଣ ଯଦି ଭୁଲ କରନ୍ତି ଆପଣଙ୍କୁ ଦଣ୍ଡ ମିଳେ, ଆପଣଙ୍କୁ ନ୍ୟାୟ ଯଦି କୋର୍ଟରେ ନ ମିଳିପାରେ ମାଙ୍କ ଦରବାରରେ ନ୍ୟାୟ ମିଳେ। ଆଉ ସବୁବେଳେ ମାଙ୍କ ପାଖରେ ଭୁଲ ଠିକ ସେ ସବୁ ଦେଖୁଥାଏ। ତ ଏଇ ଛୋଟିଆ ଜିନିଷଟାକୁ କେମିତି ଗୋଟେ ଏଲାବୋରେସନ୍ କରାଯାଇଛି, ତା ଦେହରେ ମେସେଜ ଦିଆଯାଇଛି କ'ଣ ସୋସାଇଟିକୁ, ସେଟା ଆପଣ ଦେଖିଲେ ଜାଣିପାରିବେ। ସବୁ କଳାକାରମାନେ ବହୁତ ଭଲ କରିଛନ୍ତି, ଗାର୍ଗୀ, ଗୁନଗୁନ, ଶ୍ରୀତମ, ସମସ୍ତେ ଯେଉଁମାନେ ବି ଅଭିନୟ କରିଛନ୍ତି। କାହିଁକି ମୁଁ ବିଲିଭ୍ କରେ ଯେ ପୁରା ଟିମ୍ ୱାର୍କ ହେଲେ ହିଁ ସିନେମାଟି ଭଲ ହେଇଥାଏ। କେବଳ ଜଣେ ଭଲ କରିଲେ ଆଉ ଜଣେ ଯଦି ନ କରିପାରୁଛନ୍ତି, ତାହେଲେ ସେ ଯୋଉ କମ୍ପ୍ଲିଟନେସଟା ଦେଖାଯାଇ ନଥାଏ। ତ ବିଶ୍ୱାସ ଅଛି ଲୋକମାନଙ୍କୁ ମନକୁ ଛୁଇଁବ ଆଉ ଲୋକମାନେ ଭଲ ପାଇବା ଦେବେ ବୋଲି ବିଶ୍ୱାସ ଅଛି। ଆଣ୍ଡ ମୋର ଗୋଟେ ନାରେସନ୍ ଭଏସ୍ ଅଛି, ଯଦି ଆପଣ ସେ ଭଏସ୍କୁ ବାରିପାରିବେ, ସେ ଭଏସ୍କୁ, ତାହେଲେ ଆପଣ ଦେଖିଲା ପରେ କହିବେ। ସମସ୍ତଙ୍କୁ କହିବି ଯେ ଏବେ ସବୁ ଓଡ଼ିଆ ଫିଲ୍ମ ଭଲ ହେଉଛି, ଆପଣ ସମସ୍ତେ ଆସନ୍ତୁ। ଦର୍ଶକମାନଙ୍କୁ କହିବି ଦେଖନ୍ତୁ ସିନେମା ଆଉ ଆପଣଙ୍କର ମତାମତ ବି ଦିଅନ୍ତୁ।